ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ଉମି ଡାନିଏଲ। ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବି, କିନ୍ତୁ ପ୍ରଥମେ ଆମେ ସିଧାସଳଖ ବର୍ତ୍ତମାନ ଯିବା କୁଜଙ୍ଗ ମେଡିକାଲକୁ, ଯେଉଁଠାରେ କି ବର୍ତ୍ତମାନ ଆହତମାନଙ୍କର, ଅସୁସ୍ଥମାନଙ୍କର ଚିକିତ୍ସା କରାଯାଉଛି। ଯେଉଁ ବ୍ୟକ୍ତିମାନେ ଉଦ୍ଧାର ହୋଇଛନ୍ତି ସେଠି ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ରହିଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ସ୍ଥିତି ଆପଣ କୁଜଙ୍ଗ ମେଡିକାଲରେ କିଭଳି ଦେଖୁଛନ୍ତି? ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଚାଲିଛି, ଅବସ୍ଥା କ'ଣ ରହିଛି?
ପୂଜା, ମୁଁ ପ୍ରଥମେ ଯେଉଁ ଇନଚାର୍ଜ ରହିଛନ୍ତି କୁଜଙ୍ଗ ମେଡିକାଲର, ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବି। ସାର୍, ପ୍ରଥମେ ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଓଟିଭିକୁ। ସାର୍, ପ୍ରଥମ କଥା ହେଉଛି କେତେ ଜଣ ମେଡିକାଲରେ ଆଡମିସନ୍ ହୋଇଥିଲେ, କେତେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବା କେମିତି ରହିଛି ଆହତମାନେ ଯେଉଁମାନେ ରହିଥିଲେ ସେମାନଙ୍କ ପରିସ୍ଥିତି?
ଆମର ଆକ୍ଚୁଆଲି 10ଟା 15 ଭିତରେ 21 ଜଣ ପେସେଣ୍ଟ ଆସିଲେ ସେ ସାଇଟ୍ରୁ। ଯେଉଁଟା 21 ଜଣ ଆସିଲେ, ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି ତା ଅନୁସାରେ ଆମେ ଟ୍ରିଟମେଣ୍ଟ କଲୁ। ଯେଉଁଟା ବି ବେଶୀ ସମସ୍ତେ ଅଲ୍ ଷ୍ଟେବୁଲ୍, କେହି ସେମିତି ସଂକ୍ରମଣ ନାହାନ୍ତି। ଯାହାର ଗୋଟେ କିଏ କହୁଛି ମୋର ପେଟ ବଥା ହେଉଛି, କିଏ କହୁଛି ମୋର ମୁଣ୍ଡ ବୁଲଉଛି, ମୋର ବାନ୍ତି ହେଉଛି, ସେମାନଙ୍କ ସାମୟିକ ଯାହା ସବୁ ଅଛି ସେ ଅନୁସାରେ ଟ୍ରିଟମେଣ୍ଟ ହେଲା। କାହାକୁ ସାଲାଇନ୍ ଦିଆହେଲା, କାହାକୁ ଇଞ୍ଜେକ୍ସନ୍ ଦିଆହେଲା, କାହାକୁ ଗ୍ୟାଷ୍ଟ୍ରିକ୍ ପାଇଁ ଦିଆହେଲା। ଏବେ ଯେ ଅବିକା ଷ୍ଟାଟସ୍ରେ 21 ଜଣ ଭିତରୁ ପ୍ରାୟ 4 ଜଣ ଡିସଚାର୍ଜ ହେଇଗଲେଣି। ଆଉ ଯେତିକି ଅଛନ୍ତି ଅଲ୍ ଆର୍ ଷ୍ଟେବୁଲ୍, ସେମାନେ ବି ଆଉ ଘଣ୍ଟେ 2 ଘଣ୍ଟା ପରେ ବି ସେମାନେ ସବୁ ଡିସଚାର୍ଜ ହେଇଯାଇପାରନ୍ତି।
ପାଣି ସେମାନେ ପିଇ ଯାଇଛନ୍ତି ବା କ'ଣ ସେମିତି କିଛି?
ନାଇଁ, ଯାହା ଆମେ କ୍ଲିନିକାଲ ଦେଖିଲୁ ଛାତି ଗୁଡ଼ା, ଛାତି ଭିତରେ ପାଣି କାରଣ ନାହିଁ। There is no water in the lungs. All are complain କରୁଛନ୍ତି କାହାର, ଯେହେତୁ କାଲି ରାତିରେ ସେମାନେ ଖାଇନାହାନ୍ତି କିଛି, ସେ ଅନୁସାରେ ସେମାନେ କହୁଛନ୍ତି କାହାର ମୁଣ୍ଡ ବୁଲଉଛି, କି ୱିକନେସ୍ ହେଉଛି, କି ମାଡ଼ ଫାଡ଼ ଯେଉଁ ହେଇଯାଇଛି, ଅଣ୍ଟା ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଯାଇଛି, ସେ କହୁଛି ପେନ୍ ହେଉଛି।
ଆଶା କରିବା ସମସ୍ତେ ଶୀଘ୍ର ସୁସ୍ଥ ହେଇଗଲେ।
ସମସ୍ତେ ସୁସ୍ଥ ହେଇଯିବେ, ଅଲ୍ ଆର୍ ଷ୍ଟେବୁଲ୍, ସେମିତି କିଛି ନାହିଁ।
ନିଶ୍ଚିତ ରୂପେ ଏହା ଗୋଟେ ଶୁଭ ଖବର। ଏବଂ ଯେଉଁ ରହିଛନ୍ତି ଯେଉଁ 21 ଜଣ, ଡାକ୍ତରଙ୍କର କହିବା କଥା ଯେଉଁ 21 ଜଣ ଆସିଥିଲେ ମେଡିକାଲକୁ ପ୍ରଥମେ ଘଟଣାସ୍ଥଳରୁ, ସେ 21 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଏ ଯେଉଁ ଆମେ ଯାହାକୁ ଦେଖୁଛୁ ସିଧାସଳଖ ଦୃଶ୍ୟ ମାଧ୍ୟମରେ, ସେମାନେ ସେଇ ଡଙ୍ଗାରେ ଥିଲେ ଯେତେବେଳେ ସେ ଅଘଟଣ ଘଟିଲା, ସେମାନେ ସେଠାରେ ଉପସ୍ଥିତ ଥିଲେ। ଆମେ ଯଦି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ମୁଁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି। ଝିଅ, କାଲି ରାତିର ଯେଉଁ ଘଟଣା ଘଟିଥିଲା ପଦଟିଏ କହିବେ, କ'ଣ ପାଇଁ ଏ ଘଟଣା ଘଟିଲା, ଆପଣ କ'ଣ ଦେଖିଥିଲେ ଯେତେବେଳେ ଡଙ୍ଗା ବୁଡ଼ି
ବତିଘର ପାଖରେ ବୁଡ଼ି ଯାଇଥିଲି।
ବୁଡ଼ିଗଲା? କ'ଣ ଦେଖିଲେ ସେତେବେଳେ ହଠାତ୍ ବୁଡ଼ିଗଲା ଡଙ୍ଗାଟି?
ନାଇଁ, ବାହାରୁ ଯିବା ପାଇଁ ଡଙ୍ଗା ରଖିଲେ, ତାପରେ ବସିଲା ବେଳେ ଗୋଟେ ସାଇଡ଼କୁ ହେଇଗଲା, ସେଥିପାଇଁ ଗଳି ପଡ଼ିଲି।
ଆପଣ ଡଙ୍ଗାରେ ପହଁରି ପହଁରି ବାହାରିଲେ ନା କେମିତି ବାହାରିଲେ, ନା ଆପଣଙ୍କୁ କିଏ ଉଠେଇକି ଆଣିଲେ?
ମୋତେ ଉଠେଇକି ଆଣିଥିଲେ।
ଆଉ ଜଣଙ୍କ ପାଖକୁ ଯିବା। ନିଜେ ଆପଣ ଦୃଶ୍ୟ ଦେଖିଛନ୍ତି, ଘଟଣାସ୍ଥଳରେ ଆପଣ ଥିଲେ, କେତେ ଭୟାନକ ଥିଲା ଦୃଶ୍ୟ? ଆପଣଙ୍କୁ କେହି ଉଦ୍ଧାର କରିଥିଲେ ନା ଆପଣ କେମିତି ପଦାକୁ ବାହାରିଲେ?
ଭୟାନକ ପ୍ରବଳ ଥିଲା, କାହିଁକିନା ଡଙ୍ଗା ଓଲଟି ଯାଇଥିଲା, ଡଙ୍ଗା ଭିତରେ ମୁଁ ପଶି ଯାଇଥିଲି। ତା ଦେହରୁ ମୁଁ ପହଁରିକିନା ଆସିଲି, ଡଙ୍ଗା ବୁଡ଼ି ଯାଉଥିଲା, ମୁଁ ତାଙ୍କୁ ବଞ୍ଚେଇ ଡଙ୍ଗା ଉପରକୁ ଫୋପାଡ଼ିଲି। ଆଉ ଜଣେ ଟାଣିଦେଲା ଗୋଡ଼କୁ ମୋର, ତଥାପି ତାକୁ ଗୋଡ଼ରେ ଘୋଷାରି ଘୋଷାରି ଆଣିକି ଡଙ୍ଗା ଉପରେ ପକେଇଲି।
ଆପଣ ନିଜେ ମଧ୍ୟ ଅନେକ ଲୋକଙ୍କୁ ବାହାର କରିଛନ୍ତି ପଦାକୁ, କେତେ ଜଣ ପାଖାପାଖି ଆପଣ ନିଜେ କାଢ଼ିଛନ୍ତି?
10 ଜଣ।
ସମସ୍ତେ ସେ ଛୋଟ ଛୋଟ ପିଲା ଥିଲେ ନା ବଡ଼ ଲୋକ?
ଛୋଟ ଛୋଟ ଥିଲେ, ବଡ଼ ଥିଲେ।
ଆମେ ପୂଜା ପ୍ରତିକ୍ରିୟା ନେଉଥିଲେ, ଇଏ ଯାହାର ପ୍ରତିକ୍ରିୟା ଆମେ ନେଉଥିଲେ ସେ ନିଜେ ମଧ୍ୟ 10 ଜଣ ପାଖାପାଖି ଯେଉଁମାନେ ଡଙ୍ଗାରେ ବୁଡ଼ି ଯାଇଥିଲେ ତାଙ୍କୁ ରେସ୍କ୍ୟୁ କରିଛନ୍ତି। ଅପରେସନ୍ ମଧ୍ୟରେ ସମସ୍ତେ ମିଳିତ ଉଦ୍ୟମରେ ସେମାନଙ୍କୁ ବାହାର କରିଥିଲେ। ଯେଉଁ ଜୀବନ ଗୁଡ଼ିକ ବଞ୍ଚିଛି, ହୁଏତ 10ଟି ଜୀବନ ୟାଙ୍କ ପାଇଁ ବଞ୍ଚି ଯାଇଥାଇପାରେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର 2ଟି ଝିଅ ଯାଇଥିଲେ ଏବଂ 2 ଜଣ ଅନେକ ଜୀବନ ମଧ୍ୟ ବଞ୍ଚାଇଛନ୍ତି ଯଦି ଆମେ କହିପାରିବା। ସେମାନେ ଭଲ ଅଛନ୍ତି? ଡାକ୍ତର କ'ଣ କହୁଛନ୍ତି?
କ'ଣ ମୁଁ ଯାଇନଥିଲି।
ଡାକ୍ତର କ'ଣ କହୁଛନ୍ତି, ଝିଅ ଭଲ ଅଛନ୍ତି?
କହୁଛନ୍ତି ଟିକେ ଝିଅ ପ୍ରକାର ଅଛି ବୋଲି ଭଲ ଆଉ କହୁଛନ୍ତି। ଆଉ
ଆମେ ପୂଜା ଯଦି କିଛି ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଯେଉଁମାନେ ରହିଛନ୍ତି, ଯେଉଁ ଦୁଇ ଭଉଣୀ କଥା କହୁଥିଲେ, ସେ ଦୁଇ ଭଉଣୀ ଉଦ୍ଧାର କରିଛନ୍ତି ଅନେକ ଲୋକଙ୍କୁ। ଯଦି ଆମେ କହିପାରିବା ପାଖାପାଖି 10ରୁ 15 ଜଣ ଲୋକଙ୍କୁ ସେ ନିଜେ ରେସ୍କ୍ୟୁ କରିଛନ୍ତି ପାଣିରେ ଯେତେବେଳେ ବୁଡ଼ି ଯାଉଥିଲେ ସମସ୍ତେ। ଯଦି ସମସ୍ତେ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ନିଶ୍ଚିତ ଭାବେ ରାତିର ଅନ୍ଧକାର ଭିତରେ ଯେଉଁ ନଦୀ କୂଳରେ ଏବଂ ଶୀତୁଆ ରାତିରେ ଯେଉଁ ପରିସ୍ଥିତି ଥିଲା, ତା ଭିତରେ କାହାକୁ ଖୋଜିବା ଏବଂ କାହାକୁ ପାଣିରୁ ଉଦ୍ଧାର କରିବା ନିଶ୍ଚିତ ରୂପେ କାଠିକର ପାଠ ଥିବ। ଏବଂ ତାଙ୍କ ସାହସକୁ ମଧ୍ୟ ମାନିବାକୁ ପଡ଼ିବ, ଯେହେତୁ ନିଜେ ସେ ବଞ୍ଚିବା ପରେ, ନିଜେ ପାଣିରୁ ବାହାରିବା ପରେ ସେ ଅନ୍ୟମାନଙ୍କୁ ମଧ୍ୟ ବାହାର କରିଥିଲେ। ନିଶ୍ଚିତ ରୂପେ ତାଙ୍କ ସାହସକୁ ମଧ୍ୟ ମାନିବାକୁ ପଡ଼ିବ ଏବଂ ଧନ୍ୟବାଦ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ, କାହିଁକିନା 10 ଗୋଟି ଜୀବନ ତାଙ୍କ ପାଇଁ ରକ୍ଷା ପାଇଯାଇଛି ପାଣିରୁ ଅଳ୍ପ ଅଳ୍ପକେ। ଆପଣ ଦେଖୁଛନ୍ତି ଯେଉଁ ସିଧାସଳଖ ଦୃଶ୍ୟ, ଯେଉଁମାନେ ଆଡ଼ମିସନ୍ ହୋଇଥିଲେ 21 ଜଣ ପାଖାପାଖି କୁଜଙ୍ଗ ମେଡ଼ିକାଲରେ, ସମସ୍ତେ ପାଖ ସେଥିରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବାକି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସୁସ୍ଥ ହୋଇଯିବେ, ଯାହା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଏଇ ପୂଜା ଯେଉଁ ଆପଣ କହୁଥିଲେ ଯେ ସେ ତ ନିଶ୍ଚିତ ତଦନ୍ତ ସାପେକ୍ଷ ପରବର୍ତ୍ତୀ ସମୟରେ, କିନ୍ତୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଡଙ୍ଗାରେ ଯିଏ ନିଜେ ଥିଲେ, ଜଣେ ଡଙ୍ଗାରୁ ଡେଇଁ ଯିବାକୁ ଚେଷ୍ଟା କରୁଥିଲେ ବୋଧେ ବାହାରକୁ, ସେଥିପାଇଁ ଡଙ୍ଗାଟି ହୁଏତ ବୁଡ଼ି ଯାଇଥିଲା। ସେ କାରଣ ଯାହା ବି ହେଇଥାଉ ନା କାହିଁକି।
ପ୍ରଥମେ କେମିତି ଆଶୁ, ଆମେ ପ୍ରଥମେ ଆଶୁ କାମନା, ଆରୋଗ୍ୟ କାମନା କରିବା, ଯେଉଁମାନେ ଅସୁସ୍ଥ ଅଛନ୍ତି କେମିତି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। ଏବଂ ଆଉ ଗୋଟେ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯେଉଁ 9 ଗୋଟି ମୃତଦେହ ଉଦ୍ଧାର କରାଯାଇଥିଲା ସେମାନଙ୍କୁ ବ୍ୟବଚ୍ଛେଦ କରାଯାଉଛି ଏବଂ ବ୍ୟବଚ୍ଛେଦ ପରେ ସେମାନଙ୍କୁ ତାଙ୍କ ଗାଁକୁ ନିଆଯିବ। ଆଉ ଗୋଟିଏ ବଡି, ଆଉ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କୁ ସନ୍ଧାନ ଜାରି ରହିଛି।
ନିହାତି ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ଅନୁସନ୍ଧାନକାରୀ ଯେଉଁ ଉଦ୍ଧାରକାରୀ ଦଳ।
ନିଖୋଜ ଯେଉଁ ଶିଶୁ ରହିଛନ୍ତି ତାଙ୍କୁ ଖୋଜିବା ପାଇଁ। ବିବର୍ତ୍ତନ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ କୁଜଙ୍ଗ ମେଡିକାଲରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଏବେ ଆଲୋଚନାକୁ ଆସିବା, ଆମ ସହିତ ସମାଜସେବୀ ଉମି ଡାନିଏଲ ରହିଛନ୍ତି। ଶ୍ରୀଯୁକ୍ତ ଉମି ଡାନିଏଲ, ପ୍ରକୃତରେ ଅସୁରକ୍ଷିତ ଜଳଯାତ୍ରା ଯୋଗୁଁ 9ଟି ଅମୂଲ୍ୟ ଜୀବନ ଚାଲିଯାଇଛି, ଯାହାଙ୍କ ଭିତରେ 7 ଜଣ ଶିଶୁ ଅଛନ୍ତି। ଏବେ ବି ଆଉ ଜଣେ ଶିଶୁ ନିଖୋଜ ଅଛନ୍ତି। କ'ଣ କହିବେ, ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ କୋଉଠି ନା କୋଉଠି ବୋଟ୍ର କାପାସିଟି ଠାରୁ ଅଧିକ ଯାତ୍ରୀ ଥିଲେ, କେହି ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ, କ'ଣ କହିପାରିବା ଆକୁ ମ୍ୟାନମେଡ୍ ଡିଜାଷ୍ଟର?
ଏଇଟା ବହୁତ ଗୋଟେ ମର୍ମନ୍ତୁଦ ଘଟଣା, ଆଉ ଏଥିରେ ଏତେ ଦୁଃଖଦ ଘଟଣା ଘଟିଯାଇଛି ଗୋଟେ ନୂଆ ବର୍ଷରେ, ବହୁତ ବହୁତ ଦୁଃଖର କଥା। ତାର ତ ଇନକ୍ୱାରି ସରକାର କରିବେ, କାହିଁକି ନା କ'ଣ ହେଇଥିଲା, ତା ଲାଇସେନ୍ସ ଥିଲା ନା ନାହିଁ, କେତେ ଲୋକ କାପାସିଟି କେତେ ଥିଲା ସେ ବୋଟ୍ର, କେତେ ଲୋକ ବସିବା କଥା, ଏସବୁ କଥା ଆସିବ। କିନ୍ତୁ ବିଚାରରେ ସବୁଠୁ ଆଗ ଆମେ କିଛି ଶିଖିଛେ କି ଆକ୍ଚୁଆଲି ଆଗ ଯେଉଁ ଘଟଣା ଘଟିଯାଇଛି ହୀରାକୁଦରେ ପ୍ରାୟ 31 ଲୋକ ପ୍ରାଣ ହରାଇଥିଲେ, ତାପରେ ପରେ ସେଇଟା 2014ରେ, ତାପରେ 2018ରେ ଆମେ ଦେଖୁଛୁ ଚିଲିକାରେ
6 ଜଣଙ୍କର ମୃତ୍ୟୁ ହୋଇଥିଲା।
6 ଜଣଙ୍କର ମୃତ୍ୟୁ ହେଇଥିଲା।
2016ରେ ବି ଚିଲିକାରେ ଡଙ୍ଗା ବୁଡ଼ି ହେଇକି 4 ଜଣଙ୍କର ପ୍ରାଣହାନି ଘଟିଥିଲା। ସେହିପରି ମହାକାଳପଡ଼ାରେ 2003 ମସିହାରେ ବି 12 ଜଣ କ୍ରିକେଟ ଖେଳିବାକୁ ଯାଇଥିଲେ, ସେମାନଙ୍କର ମଧ୍ୟ ଡଙ୍ଗାରେ ବୁଡ଼ି ପ୍ରାଣ ହରାଇଥିଲେ ସେମାନେ।
ତେଣୁ ଏସବୁ ଯେଉଁ ଘଟିଯାଉଛି, ଆମେ ୟାର ରିପୋର୍ଟ ବି ଆସୁଛି। RDC enquiry କରିଥିଲେ ସମ୍ବଲପୁରର, ସେ ତିନିଟା ଜିନିଷ ଦେଖିଥିଲେ ଯେ କ'ଣ କାରଣ ଥିଲା ଆଉ କିଏ ଦାୟୀ ଆଉ କ'ଣ କରାଯିବ। ଏଇ ତିନିଟା ଯେଉଁ କାରଣ ଥିଲା
ପ୍ରକୃତରେ ଗାଇଡଲାଇନ୍ କ'ଣ ରହିଛି ଜଳଯାତ୍ରା ବେଳେ ଆଉ ତାକୁ ପାଳନ କରାଯାଉଛି କି?
ନା, ଆମର ତ ବେସିକ୍ ସେଇଭଳିଆ କିଛି ଗାଇଡ଼ଲାଇନ୍ ନାହିଁ। ଦେଖନ୍ତୁ, ଓଡ଼ିଶାରେ ବହୁତ ଏମିତି ଗୋଟେ ଏରିଆ ଅଛି ଯେଉଁଠି ଲୋକ ଡିପେଣ୍ଡ କରନ୍ତି ବୋଟ୍ରେ ଯିବା ପାଇଁ। କେଉଁଠି ଆପଣ ରିଜର୍ଭର ଅଛି, କଟ୍ ଅଫ୍ ଏରିଆ ଅଛି, କେଉଁଠି କେଉଁ ଜାଗାରେ ଲୋକ ନିୟମିତ ଯାଆନ୍ତି ସେମାନଙ୍କ ନିୟମିତ କାମ ପାଇଁ, କେଉଁ ଜାଗାରେ ଆକ୍ଚୁଆଲି ଟୁରିଷ୍ଟ ଯାଆନ୍ତି, ଆଉ କେଉଁ ଜାଗାରେ ଏମିତି ଗୋଟେ ପର୍ବପର୍ବାଣୀ ହେଲେ ସେଥିରେ ଲୋକ ଯାଆନ୍ତି ସ୍ପେସିଆଲି। ତେଣୁ ଏସବୁ ଆମର ଯେତେ ହଟସ୍ପଟ୍ ଅଛି ତା ପାଇଁ ମୋତେ ଲାଗୁନି ଆମର ସେମିତି କିଛି ଗୋଟେ ଫିକ୍ସଡ ଗାଇଡ଼ଲାଇନ୍ ଅଛି। କିନ୍ତୁ ଯେହେତୁ ଏ ସମ୍ବଲପୁର ଘଟଣା ପରେ ତାକୁ ଚିନ୍ତା କରାହେଇଛି ଯେ କ'ଣ ସବୁ ଗାଇଡ଼ଲାଇନ୍ ହେବ, ଆଉ ପର୍ଟିକୁଲାରଲି ଚିଲିକାରେ ତାର କେମିତି ସେଫ୍ଟି ମେଜର୍ସ କ'ଣ ରହିବ, ଲାଇସେନ୍ସ ପ୍ରାପ୍ତ ହେଇଥିବ ନା ନାହିଁ, ସେମାନେ ଗୋଟେ ଇଏ ତାର ଆକ୍ଚୁଆଲି ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟଟା ୟୁଜ୍ କରିପାରିବେ, ଏଇଟା ଗୋଟିଏ କଥା।
ଲାଇଫ୍ ଜ୍ୟାକେଟ୍।
ଆଉ ଗୋଟେ କଥା ହେଲା କ'ଣ କେତେ ଦୂର ଆୱେରନେସ୍ ହେଇପାରିବ ଯେଉଁମାନେ ସେଇ ଅଞ୍ଚଳରେ ରହୁଛନ୍ତି, ସେମାନେ ଏସବୁ ଜିନିଷ ହେଲେ କ'ଣ SOS ଯିବ, କାହାକୁ ଡାକିବେ, କେତେ ଫାଷ୍ଟ ଆକ୍ଚୁଆଲି ଆଡମିନିଷ୍ଟ୍ରେସନ ସେଠି ପହଞ୍ଚି ପାରିବ, ରେସ୍କ୍ୟୁ ଅପରେସନ୍ସ ହେଇପାରିବ। ତେଣୁ ୟା ପାଇଁ ମୋତେ ଲାଗୁନି ଆମର ଆଡମିନିଷ୍ଟ୍ରେଟିଭ ଡାଇରେକ୍ସନ୍ସ ଅଛି, କିନ୍ତୁ ଆମର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଣ୍ଡରରେ ଯେଉଁଟା ଆମର ଅଛି ରିଲିଫ କମିଶନର, ତା
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ପିକନିକ୍ର ଟାଇମ୍, ଯେମିତି ଆପଣ କହୁଛନ୍ତି ନୂଆବର୍ଷର ସମୟ, ଗୋଟେ ପିକନିକ୍ ଟାଇମ୍ରେ ଟୁରିଷ୍ଟ ପ୍ଲେସ୍ ଯେଉଁଠି ରହିଛି ସେଠି କୋଉଠି ନା କୋଉଠି ପ୍ରଶାସନକୁ ଅଧିକ ସଜାଗ ହେବାର ଆବଶ୍ୟକତା ନଥିଲା କି? ଯଦି ହେଇଥାନ୍ତା ତାହେଲେ ହୁଏତ ଏତେ ବଡ଼ ଅଘଟଣାରୁ ଆଜି ବର୍ତ୍ତି ଯାଇଥାନ୍ତେ, ଏତେ ଲୋକଙ୍କର ଜୀବନ ରକ୍ଷା ପାଇଯାଇପାରିଥାନ୍ତା।
ନିଶ୍ଚୟ ଆମର ଦେଖନ୍ତୁ ଜିଲ୍ଲା ପ୍ରଶାସନ ସବୁ ଜିଲ୍ଲାରେ ଆମର ଗୋଟେ ଆକ୍ଚୁଆଲି କାଲାମିଟି ମିଟିଂ ହୁଏ। ସେ ମିଟିଂଟାରେ ଆକ୍ଚୁଆଲି ବର୍ଷା ଆଗରୁ, ମନସୁନ୍ ଆଗରୁ ମିଟିଂ କରନ୍ତି। କିନ୍ତୁ ଆମେ ଯଦି ଏମିତି ବି ଯଦି ନେଇଯିବା ଏସବୁ ଘଟଣା ସବୁ, ଯେ ଏମିତି ଆମେ କହିପାରିବା, ପ୍ରେଡିକ୍ଟ କରିପାରିବା ଯେ ଏସବୁ ହଟସ୍ପଟ୍ ଅଛି, ଏଠି ଲୋକେ ହୁଏତ ଜଳଯାତ୍ରା କରିପାରନ୍ତି ଅସୁରକ୍ଷିତ ଭାବରେ, ତେଣୁ ଏଇଟା ଜିଲ୍ଲା ସ୍ତରରେ ହିଁ ମୋତେ ଲାଗୁଛି ସେ ନେଇପାରିବେ, କାହିଁକିନା
ନାଇଁ, ଏଠି ତ ସ୍ଥାନୀୟ ଲୋକ କହୁଛନ୍ତି ଯେ ହୁକିଟୋଲା ଯେହେତୁ ଟୁରିଷ୍ଟ ପ୍ଲେସ୍ ରହିଛି ତ ଅନେକ ସମୟରେ ଏଭଳି ଯାତାୟାତ ଚାଲିଥାଏ ଆଉ ସବୁବେଳେ ଦେଶୀ ଡଙ୍ଗା ଉପରେ ନିର୍ଭର କରନ୍ତି, ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ଯାଆନ୍ତି, ଲାଇଫ୍ ଜ୍ୟାକେଟ୍ ନଥାଏ, ଲାଇସେନ୍ସ ମଧ୍ୟ ଡଙ୍ଗାର ନଥାଏ, ଏଭଳି ଅନେକ ଅଭିଯୋଗ ଆସୁଛି।
it's tourist place. ହଁ,
ଅର୍ଥାତ୍ ଏସବୁର କିଛି ବି ତଦାରଖ କରାଯାଉନଥିଲା।
ମୋତେ ଲାଗୁଛି ଯାହା ଚିଲିକାରେ, ଚିଲିକା ପାଇଁ ଯାହା ବି ଗାଇଡ଼ଲାଇନ୍ ଅଛି ସେଇଟା ଗୋଟେ ଟୁରିଷ୍ଟ ସ୍ପଟ୍, ଆଉ ଏଠି ବି ସେଇଟା ଲାଗୁ ହେବା କଥା, କାହିଁକିନା ଏଇଟା ବି ଗୋଟେ ଟୁରିଷ୍ଟ ସ୍ପଟ୍। ଏ ସ୍ପଟ୍ରେ ଲୋକେ ବହୁତ ଯାଉଛନ୍ତି ଏବଂ ସେଥିରେ ଯାହା ବି ଗାଇଡ଼ଲାଇନ୍ ଅଛି ଜିଲ୍ଲା ପ୍ରଶାସନ ତାକୁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରିବା କଥା। ସେଇଠି ଆମେ ଟିକେ ଗୋଟେ ଘଟଣା ପରେ ଆମେ ଯାଇକି ଚେତୁଛୁ ଯେ ଆମେ କ'ଣ କରାଯାଇପାରିବ, କିନ୍ତୁ ଏଇଟାକୁ ଗୋଟେ ରୋକଠୋକ ଆମ ମୋତେ ଗୋଟେ ନନ୍ ନେଗୋସିଏବଲ୍ ପ୍ରୋସେସରେ ଆମକୁ ଗୋଟେ ଗାଇଡ଼ଲାଇନ୍ କରିବାକୁ ପଡ଼ିବ ଯେ ଯଦି ଏଭଳିଆ ଲୋକେ ଯାଉଛନ୍ତି, ଏଭଳିଆ ଆକ୍ସିଡେଣ୍ଟ ବାର ବାର ହେଉଛି, ତାହେଲେ କ'ଣ ସବୁ ଆକ୍ଚୁଆଲି ବିହିତ କାର୍ଯ୍ୟାନୁଷ୍ଠାନ ସରକାର ନେଇପାରିବେ ଆଣ୍ଡ ଭେରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ଆଉ ଏଇସବୁ ସମୟରେ ଯେଉଁ ସମୟରେ କି ପିକନିକ୍ ଯାଉଛନ୍ତି, ଦେଖନ୍ତୁ ଏଠି ଛୁଆମାନେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, ଆଉ ମହିଳା, ଆଉ ସେମାନେ ଆକ୍ଚୁଆଲି the most ଭଲନେରେବଲ୍। ଆମେ ଯେତେବେଳେ ଦେଖୁଛୁ ସେମାନେ ପହଁରିକି ଆସିପାରିବେନି, ସେମାନେ କ୍ୟାପସାଇଜ୍ ହେଇପାରିବେ, ଆଉ ଗୋଟେ ଛୁଆଟା ବର୍ତ୍ତମାନ। ତେଣୁ ଏଣ୍ଟାୟାରଲି ଯେଉଁ ଆମର ଡିଜାଷ୍ଟର ମିଟିଗେସନ୍ ପ୍ରୋସେସ୍ ଅଛି ଓଡ଼ିଶା ସରକାରଙ୍କର ଆମର OSDMA ଅଛି, Odisha State Disaster Management Authority, ତା ମାଧ୍ୟମରେ ବି ଗୋଟେ ସେଇ ଅଞ୍ଚଳରେ କି ସେଇ ଦିନ ଯେତେବେଳେ ଟୁରିଷ୍ଟ ଯାଉଛନ୍ତି।
କିନ୍ତୁ ପ୍ରାୟତଃ ପ୍ରତିବର୍ଷ ଏଭଳି ଘଟଣା ଘଟି ଚାଲିଛି। ଆମେ ଆଉ କେବେ ଶିଖିବା? କୁହାଯାଏ ଯେ ଅତୀତରୁ ଶିଖିବା ହେଉଛି ବିଜ୍ଞତାର ପରିଚୟ, କିନ୍ତୁ ଆଉ କେବେ ଶିଖିବା ଆମେ? କେବେ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ?
ନାଇଁ, ଏଇଟା ଗୋଟେ ରିଫ୍ଲେକ୍ସନ୍। ମୋତେ ଲାଗୁଥିଲା 2014 ପରେ ଯେଉଁଟା ସବୁଠୁ ବଡ଼ ଟ୍ରେଜେଡି ହେଇଥିଲା, ବହୁତ ବଡ଼ ଟ୍ରେଜେଡି ହେଇଥିଲା, ଆଉ ଏତେ ସଂଖ୍ୟାରେ ଲୋକ ଯାଇଥିଲେ, 100 ଲୋକ ସେ ଡଙ୍ଗାରେ ଥିଲେ।
ହୀରାକୁଦ ଘଟଣା ପରେ
ଆଉ ଏସବୁ ଡଙ୍ଗାର କାପାସିଟି ବି ଦେଖିବାକୁ ପଡ଼ିବ ଯେଉଁଠି ଚାଲିଛି। ଏସବୁ ବହୁତ ସମୟରେ ମାଛ ମରା ଡଙ୍ଗା, ଆଉ ସେଥିରେ ବହୁତ ସମୟରେ ଲୋକ ଯାଆନ୍ତି, କାହିଁକିନା ବିଶ୍ୱାସରେ ଯାଆନ୍ତି, ସେମାନେ ଜାଣିଛନ୍ତି ସେ ପାଖାପାଖି ଲୋକ। ଆଉ ସେଇଟାକୁ କେମିତି କଣ୍ଟ୍ରୋଲ କରିହେବ, କେମିତି ପ୍ରିଭେଣ୍ଟ କରିହେବ ଯେ ଲୋକ ସେଇଭଳିଆ ଡଙ୍ଗାରେ ନ ଯାଆନ୍ତୁ, ଆଉ ଯଦି ଯାଆନ୍ତୁ ସେମାନଙ୍କୁ ଶିକ୍ଷିତ କରା ମାନେ ଆୱାରନେସ୍ କରାଯିବା ଦରକାର, ଆଉ ବେସିକ୍ ଲାଇଫ୍ ଯେଉଁ ସପୋର୍ଟ ସିଷ୍ଟମ ଥିବା କଥା ସେଇ ଡଙ୍ଗାରେ ଦେବେ।
ଏତେ ଘଟଣା ପରେ ବି ଏପର୍ଯ୍ୟନ୍ତ କାହିଁକି କରାଯାଇ ନାହିଁ? ଯୋଉଠି ଘାଟ ଅଛି, ଯୋଉଠି ଡଙ୍ଗାରେ ଲୋକମାନେ ଯାଉଛନ୍ତି, ସେଠି ଚେକିଂ ହେଉଛି କି? ଡଙ୍ଗା ଗୁଡ଼ିକର ଲାଇସେନ୍ସ ଅଛି କି ନାହିଁ ତାକୁ ଯାଞ୍ଚ କରାଯାଉଛି କି? ଏସବୁକୁ କାହିଁକି ଧ୍ୟାନ ଦିଆଯାଉନି, ଯାହାଫଳରେ ଆଜି 9 9ଟି ଅମୂଲ୍ୟ ଜୀବନ ଚାଲିଯାଇଛି?
ନିଶ୍ଚୟ ମୋତେ ଲାଗୁଛି ଆମେ ଗୋଟେ ଯେତେବେଳେ ଆମେ ଦେଖୁଛୁ prevention is the best thing, ଯେଉଁଠି ବି ହେବ ତାପରେ ଆମେ ଖୋଳତାଡ଼ କରିବା, ରିପୋର୍ଟ ହେବ, RDC report ଦେବେ। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ଏସବୁ ଯେତେ ସବୁ ଏରିଆ ଅଛି, ଭଲନେରେବଲ୍ ଏରିଆ ଅଛି, ସେଠି ଯେଉଁ ସବୁ ଡଙ୍ଗା ଚାଲିଛି, ଲୋକଙ୍କୁ ନେଇକି ଯାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ଯେଉଁଟା ଆମେ କହୁଛୁ ଇଭେଣ୍ଟ ଟୁରିଷ୍ଟ ବି ଯାଉଛନ୍ତି, କେମିତି ଏସବୁକୁ ଆଇଡେଣ୍ଟିଫାଇ କରାହେବ? ଚିଲିକାରେ କିଛି ମାତ୍ରାରେ କରାହେଇଛି ବର୍ତ୍ତମାନ, କିନ୍ତୁ ଅନ୍ୟ ଜାଗାରେ କେମିତି କରାହେବ?
କିନ୍ତୁ ତା ସତ୍ତ୍ୱେ ବି ଗତ ବର୍ଷ ଅଘଟଣ ଘଟିଲା ଜୁନ୍ ମାସରେ, ତା ପୂର୍ବରୁ ମଧ୍ୟ 2014ରେ, 2016ରେ ଘଟିଥିଲା।
ସେଇଟା ଗୋଟେ ଦୁଃଖଦ କଥା, କାହିଁକିନା ଆମେ ଶିଖୁନୁ,
ତାମାନେ ଯେଉଁ ଗାଇଡଲାଇନ ପ୍ରସ୍ତୁତ କରାଯାଉଛି ତାକୁ ପାଳନ କରାଯାଉନି,
ତାକୁ ପାଳନ କରାଯାଉନି। ଯେଉଁ ତଳ ସ୍ତରରେ ଯେଉଁ ଡିପାର୍ଟମେଣ୍ଟ ଏସବୁ କାର୍ଯ୍ୟକାରୀ କରିବ, କେଉଁ ଡିପାର୍ଟମେଣ୍ଟ ଆକ୍ଚୁଆଲି ୟାକୁ ଇମ୍ପ୍ଲିମେଣ୍ଟ କରିବ, ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ। ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସ୍ଥାନୀୟ ପୋଲିସ।
ଅର୍ଥାତ୍ ରେସ୍ପନ୍ସିବିଲିଟି ଫିକ୍ସ ହେବା ଆବଶ୍ୟକ ରହୁଛି।
ନିହାତି ନିହାତି।
ଆଗକୁ ବି ଆଲୋଚନା ଜାରି ରଖିବା। ଶ୍ରୀଯୁକ୍ତ ଉମି ଡାନିଏଲ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ରାହସ ବିହାରୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରଥମେ ଏ ଘଟଣାକୁ ନେଇକି ଆପଣ କ'ଣ କହିବେ? ଏଥିପାଇଁ କାହାକୁ ଦାୟୀ କରାଯିବ? ପ୍ରକୃତରେ ଗାଇଡଲାଇନକୁ କାହିଁକି ପାଳନ କରାଯାଉନି?
ଦେଖନ୍ତୁ, ଏଇ ଯୋଉ ଘଟଣାଟା ଆମ ନିଜର ଭୁଲ ଲାଗି ହେଇଛି ବୋଲି କହିବି। ଯୋଉମାନେ ଡଙ୍ଗାରେ ଯାଇଥିଲେ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ସେଠି ରହିବାର କିଛି ଆବଶ୍ୟକତା ନଥିଲା। ସେମାନେ ପିଲା ଛୁଆକୁ ଧରିକି ଯାଇଛନ୍ତି, ଯାଇ ସେମାନେ ବିଫୋର ହ୍ୟାଣ୍ଡ ଆସିବା କଥା, ଦିନ ଥାଉ ଥାଉ ଫେରିବା କଥା, କିନ୍ତୁ ସେମାନେ 4:30 ପରେ ବାହାରିଛନ୍ତି ସେଠି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଲୋକମାନେ ତ ସଚେତନ ହେବା କଥା, ଯାହା ଆପଣ କହୁଛନ୍ତି ଗୋଟେ ବଡ଼ କଥା, କିନ୍ତୁ ପ୍ରଶାସନ ମଧ୍ୟ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠାକୁ ଲୋକ ଯାଉଛନ୍ତି, କିଭଳି ଡଙ୍ଗାରେ ଯାଉଛନ୍ତି, କେଉଁଭଳି ଅବସ୍ଥାରେ ଯାଉଛନ୍ତି, ଗୋଟିଏ ଡଙ୍ଗାରେ କେତେ ଯାତ୍ରୀ ଯାଉଛନ୍ତି, ଡଙ୍ଗାର ସ୍ଥିତି କ'ଣ, ଏସବୁ ଯାଞ୍ଚ କରିବା ଦାୟିତ୍ୱ କାହାର?
ଆଉ ଓଭରଲୋଡେଡ ଗାଡ଼ିରେ ମଧ୍ୟ, ଡଙ୍ଗାରେ ମଧ୍ୟ ବହୁତ ଲୋକ, ଅଧିକା ଲୋକ ଥିଲେ। ନିହାତି ନିହାତି ପ୍ରଶାସନ କରିବା କଥା। ପ୍ରଶାସନ ସେଠି ଯୋଉମାନେ ସେଠି ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ଯୋଉମାନେ ଅଛନ୍ତି, ସେଟା ସେମାନେ ଦେଖିବା କଥା।
ତ ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରିପାରିବା ନିହାତି?
ନାଇଁ ନାଇଁ, ଶୁଣନ୍ତୁ, ପ୍ରଶାସନକୁ ଖାଲି ଦାୟୀ କରିଦେଲେ କଣ ଏ ଜୀବନ ଆସିଯିବ କି?
ନାଇଁ, ଜୀବନ ତ ଆସିପାରିବନି, କିନ୍ତୁ ଆଗକୁ ଏ ଘଟଣାକୁ କିଭଳି ରୋକାଯିବ ସେଥିପାଇଁ ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ଫିକ୍ସ ହେବା ଆବଶ୍ୟକ।
ଯୋଉମାନେ ଚାଲିଗଲେ ସେମାନେ ଆସିପାରିବେ କି? ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମର ସମସ୍ତଙ୍କର ଏଇଟା କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଯେ ଲୋକମାନେ ଯୋଉମାନେ ଏଇ କାମରେ ସବୁ ଯାଉଛନ୍ତି ବା ପିକନିକ କରୁଛନ୍ତି ବା ଯାହା କରୁଛନ୍ତି, ସେମାନେ ସଚେତନ ହେବା ଦରକାର। ନିଜେ ସଚେତନ ନହେଲେ ଏବେ ଯୋଉ ଅମୂଲ୍ୟ ଜୀବନ ସବୁ ଗଲା, ସେଥିପାଇଁ ଦାୟୀ କିଏ ହବ?
ନାଇଁ, ଲୋକ ତ ସଚେତନ ହେବେ, କିନ୍ତୁ ଯେଉଁଭଳି ଭାବରେ ଭଲ ବୋଟ୍ର ଆବଶ୍ୟକତା ରହୁଛି ପିକନିକ୍ ସ୍ପଟ୍ ଗୁଡ଼ିକରେ, ଲାଇଫ୍ ଜ୍ୟାକେଟ୍ର ଆବଶ୍ୟକତା ରହୁଛି, ଏସବୁ ଯୋଗାଇବା ଦାୟିତ୍ୱ କାହାର? କାହିଁକି ନା ଏ ଘଟଣା ପ୍ରଥମ ଥର ପାଇଁ ଘଟୁନି। 2014ରେ ହୀରାକୁଦରେ ଯେଉଁଭଳି ଭାବରେ ଡଙ୍ଗାବୁଡ଼ି ଘଟିଲା, 30 ଜଣଙ୍କର ପ୍ରାଣହାନି ହେଲା। 2016ରେ ଚିଲିକାରେ ମଧ୍ୟ 4 ଜଣଙ୍କର ମୃତ୍ୟୁ ହେଲା ଡଙ୍ଗାବୁଡ଼ି ହେଇକି। 2018ରେ ମଧ୍ୟ 6 ଜଣ ପ୍ରାଣ ହରାଇଲେ ଚିଲିକାରେ। ଏଭଳି ଅନେକ ଘଟଣା ଘଟୁଛି। ଆ ପରେ ବି କାହିଁକି ଆମେ ଶିଖିପାରୁନେ? କାହିଁକି ପ୍ରଶାସନ ଶିଖିପାରୁନି? କାହିଁକି ସରକାର ଶିଖିପାରୁନାହାନ୍ତି?
ସେ ବୋଟରେ ତାର କୌଣସି ଆପଣ ଲାଇଫ ଜ୍ୟାକେଟ ବା ଲାଇଫ ବୋଟ, ଲାଇଫ ବୟ କିଛି ନଥିଲା, ବୁଝିଲେ?
ଆଜ୍ଞା।
ସେ ଯୋଉ ବୋଟଟା ଯାଇଥିଲା ତାର କେପାସିଟି ଅତି କମ ଥିଲା ଏବଂ ସେ ଓଭର କ୍ରାଉଡେଡ କରିକି ଆଣୁଥିଲା। ସେଇଟାକୁ ଆମର ଚେକ୍ କରିବା କଥା। ସେମାନେ ଯେତେବେଳେ ଗଲେ ସେଠି ଯୋଉମାନେ ଅଛନ୍ତି ମାନେ ଏ ସବୁ ଚେକ୍ କରିବା ପାଇଁ, ସେମାନଙ୍କର ଏଇଟା ନିହାତି ନୈତିକ କର୍ତ୍ତବ୍ୟ, ଏଇଟା କରିବା କଥା।
ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବେଶ ସହାୟତା କରିଥିଲେ, ଆଉ ପ୍ରଶାସନ ଯଦି ଆଉ ଟିକେ ତତ୍ପରତା ପ୍ରକାଶ କରିଥାନ୍ତା ତାହେଲେ ହୁଏତ ଆଉ କିଛି ଜୀବନ ମଧ୍ୟ ରକ୍ଷା ପାଇଯାଇ ପାରିଥାନ୍ତା। ଅର୍ଥାତ୍ ଏଇ ଯେଉଁ ବିପର୍ଯ୍ୟୟ ସମୟରେ ବା ଅଘଟଣ ସମୟରେ ଆଉ ଟିକେ ପ୍ରଶାସନିକ ତତ୍ପରତାର ମଧ୍ୟ ଆବଶ୍ୟକତା ରହିଛି, ଯୋଉଟାକି ଦେଖିବାକୁ ମିଳିଲାନି ଏ ଘଟଣାରେ।
ନିହାତି ନିହାତି। ସିଏ ଶୁଣନ୍ତୁ, ସେଇ ଘଟଣାସ୍ଥଳରୁ କୌଣସି ଲୋକ, ବାହାର ଲୋକ ଖବର ଦେଇନାହାନ୍ତି ଅଗ୍ନିଶମ କର୍ମଚାରୀଙ୍କୁ ବା କୌଣସି ଇମର୍ଜେନ୍ସି ଇଏକୁ ଖବର ଦେଇନାହାନ୍ତି। ଯାହାକି ଆମର ଟିଭିରେ ଦେଖି ଆମର ଫାୟାର ଅଫିସର ଘଡ଼େଇ ମହାଶୟ ସେ ଫୋନ କରିକି ଜଣେଇଛନ୍ତି ଏବଂ ମହାକାଳପଡ଼ା, କେନ୍ଦ୍ରାପଡ଼ା ଆଉ ତିନୋଟି ଫାୟାର ଷ୍ଟେସନ ସେଠି ଆଟେଣ୍ଡ କଲେ, ଯୋଉଟାକି ସେମାନେ ଗଲାବେଳେ ମଧ୍ୟ ରାସ୍ତାରେ ବହୁତ ଅସୁବିଧା, ବାଟରେ ଜାଲ ବିଛା ହେଇଛି, ଯୋଉ ଡଙ୍ଗା ନେଇକି ସେମାନେ ଯାଇଥିଲେ ସେଇଠି ମଧ୍ୟ ବାଟରେ ଜାଲ ଏସବୁ କାଟାକାଟି କରି ଯାଇ ସେଠି ପହଞ୍ଚିଲା ରାତି 11ଟା ହେଇଯାଇଛି ସେମାନଙ୍କୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ, ଲୋକେ ସଚେତନ କିଭଳି ହେବେ?
ଏଇଟା ତ
ପ୍ରକୃତରେ ଲୋକଙ୍କୁ ସଚେତନ କରାଇବା ଦାୟିତ୍ୱ କ'ଣ ପ୍ରଶାସନର ନୁହେଁ? ଯେଉଁ ସ୍ଥାନରେ ଡଙ୍ଗାରେ ଲୋକମାନେ ଯାଉଛନ୍ତି ସେଠି ସୂଚନା ଫଳକ ଲଗାଇବା ଏବଂ ଗାଇଡଲାଇନ ବିଷୟରେ ଲୋକଙ୍କୁ ଅବଗତ କରାଇବା, ଏହା କ'ଣ ପ୍ରଶାସନର ମଧ୍ୟ ଦାୟିତ୍ୱ ନୁହେଁ?
ନିହାତି ନିହାତି, ଏଇଟା ତ ଆମର ନିଜର ମାନେ ପ୍ରଶାସନର ନିହାତି ଏଇଟା ଅଟମୋଷ୍ଟ କର୍ତ୍ତବ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣଙ୍କଠୁ ଆଉ ଗୋଟେ କଥା, ପ୍ରକୃତରେ ରେସ୍ପନ୍ସିବିଲିଟି ଫିକ୍ସ ହେବା ଆବଶ୍ୟକ, ଯେଉଁଥିପାଇଁ କି ଯେମିତିକି ଆପଣ କହୁଥିଲେ ଯେ ପ୍ରପର ଗୋଟେ କିଛି ଗାଇଡଲାଇନ୍ ନାହିଁ, କିଭଳି ତାକୁ ପାଳନ କରାଯିବ, କ'ଣ କରାଯିବ, କାହିଁକି ଏସବୁ ଆଜି ପର୍ଯ୍ୟନ୍ତ ହେଉନି? ଆଉ କେତେ ଜୀବନ ଗଲେ ଜଳଯାତ୍ରା ବେଳେ ବା ଅସୁରକ୍ଷିତ ଜଳଯାତ୍ରା ବେଳେ ସରକାର ଚେତିବେ,
ମୁଁ ସେଇଟା ଦେଖି ଯେତେବେଳେ ଆମେ ଦେଖୁଛୁ ଯେ ଏଭଳିଆ ଘଟଣା ଘଟୁଛି, ଏଇଟା ଗୋଟେ ୱାନ୍ ଅଫ୍ ନୁହଁ, କାହିଁକିନା ଯେତେ ସବୁ ରିଜର୍ଭରେ ବି ଘଟଣା ଘଟିଯାଉଛି, ଆମେ ତାକୁ ନେଇଯାଉଛୁ, ଜଣେ ମରିଛନ୍ତି, ଦୁଇ ଜଣ ମରିଛନ୍ତି, ଏବଂ ସେଇଟାକୁ ଗୁରୁତ୍ୱର ସହିତ ସରକାର ନେବା କଥା। କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ଏତେ ସଂଖ୍ୟାରେ ଲୋକଙ୍କର ଯେଉଁ ମୃତ୍ୟୁବରଣ କରୁଛନ୍ତି ଏବଂ ଏଭଳିଆ ଆକ୍ସିଡେଣ୍ଟସରେ ଏଇଟା ନମ୍ବର ହେଉଛି ବେଶୀ ହାଇ ଓଡ଼ିଶାରେ। ଏ ନମ୍ବରଟା ଆମେ ଯେତେବେଳେ ଦେଖୁଛୁ ଏଭଳିଆ ଆକ୍ସିଡେଣ୍ଟାଲ ଡେଥ୍, ଯେଉଁଠି ଜଳଯାତ୍ରା ହଉ, ସେଠି ରୋଡ଼ ଆକ୍ସିଡେଣ୍ଟସ୍ ହଉ, ଏଇଟା ଗୁରୁତ୍ୱର ସହ ସରକାର ନେବା ଦରକାର। ଦୁଇରେ ଏଇଭଳିଆ ଯେଉଁ ଯେଉଁ ଜାଗାରେ ଅଛି ପ୍ରିପେୟାର୍ଡନେସ୍ କ'ଣ ଅଛି, ମାନେ ଆମେ କହୁଛୁ ଗୋଟେ ସରକାରଙ୍କର ଗୋଟେ ରେଗୁଲେଟରୀ ରୋଲ୍ ବି ରହିଛି, ଯେଉଁ ଜାଗାରେ ରେଗୁଲେସନ୍ ହେବ ଏଇଟା ବାର ବାର କରାଯିବ। ଏମିତି ନୁହଁ ବୋଟ୍ ଗୁଡ଼ା ଠିକ୍ ଅଛି ନା ନାହିଁ, ସେଫ୍ଟି ଅଛି ନା ନାହିଁ, ଓଲ୍ଡ ବୋଟ୍ସ ଅଛି ତାକୁ ରିପ୍ଲେସମେଣ୍ଟ ହେଇଛି ନା ନାହିଁ, ସେ ବୋଟ୍ର କାପାସିଟି କ'ଣ, ଆଉ ତାକୁ ରେଗୁଲେଟ୍ ଯଦି କରା ହେଉନଥିବ ସବୁବେଳେ ସେଇଟାକୁ ଛାଡ଼ି ଦିଆଯିବ। ଏବଂ ଏସବୁ ଇଭେଣ୍ଟରେ ଲୋକେ ତ ବିଶ୍ୱାସ କରିବେ ଯେ ସ୍ଥାନୀୟ ଯେ ଡଙ୍ଗାବାଲା ଅଛି ତାକୁ ନିଶ୍ଚୟ ବିଶ୍ୱାସ କରିକି ଯିବେ, କିନ୍ତୁ ସେଇଟା ଯଦି ରେଗୁଲେସନ୍ ବି ହୁଅନ୍ତା ତାହେଲେ ଲୋକେ ସେଇ ଅନ୍ୟ ବୋଟ୍ରେ ଯାଇଥାନ୍ତେ, ସେ ବୋଟ୍ରେ ଯାଆନ୍ତିନି। ଆଉ ଗୋଟିଏ ହେଲା ଯେଉଁ ବୋଟମେନ୍ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେବା କଥା ଯେ ସେମାନେ ଯଦି ଏଭଳିଆ କ୍ରାଇସିସ୍ ହୁଏ ତାହେଲେ କ'ଣ କରିବେ, ତାଙ୍କର ରୋଲ୍ ଇମିଡ଼ିଏଟଲି କ'ଣ ହେବ, କାହାକୁ ଜଣେଇବେ।
କ'ଣ କରିବେ?
ବହୁତ ସାହସିକତା ପରିଚୟ ଦେଇଛନ୍ତି ଲୋକାଲ, ସେ ଝିଅଟା ବି କହୁଥିଲା ଯେ ଏତେ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। ଆଉ ସେଇଭଳିଆ ଭାବରେ ଯଦି ପ୍ରଶାସନ କି ଯୁବକମାନଙ୍କୁ ସେ ଅଞ୍ଚଳ ଟ୍ରେନିଂ ଦିଆଯାଏ ତାହେଲେ ସେମାନେ ସେଠି ଆଗ ପହଞ୍ଚିବେ, କାରଣ ଆମର ପ୍ରିପେୟାର୍ଡନେସ୍ ହେଲା, ତାପରେ ଆଉ ଗୋଟେ ହେଲା ରେସ୍କ୍ୟୁ। ଏ ମଝିରେ ଯାହା କହୁଥିଲେ ଯେ ଲୋକଙ୍କୁ ଆୱେରନେସ୍ କ'ଣ, ଲୋକେ ଯେଉଁମାନେ ଯାଉଛନ୍ତି ସେମାନେ ଖୁସି ବାସରେ ଯାଉଛନ୍ତି, ସେଠି ଦାୟିତ୍ୱ ହେଲା ସରକାରଙ୍କର ଯେ ସେମାନେ କେମିତି ନିରାପଦରେ ଯାଇକି ଏସବୁ ଅଞ୍ଚଳ ପରିଦର୍ଶନ କରିକି ଦେଖିକି ସେମାନେ ଫେରିପାରିବେ। ତେଣୁ ମୋତେ ଲାଗୁଛି
କିନ୍ତୁ ଦୁଃଖର କଥା ଶ୍ରୀଯୁକ୍ତ ଉମି ଡାନିଏଲ ଯେ ଯେତେବେଳେ ଏଇଭଳି ସବୁ ଘଟଣା ଘଟେ ପ୍ରଶାସନିକ ଅଧିକାରୀ ସାମ୍ନାକୁ ଆସନ୍ତି, ଦୁଃଖ ପ୍ରକାଶ କରନ୍ତି, ସରକାରଙ୍କ ପକ୍ଷରୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଦିଆଯାଏ, କିନ୍ତୁ ତାପରେ ଆମେ କିଛି ଶିଖନ୍ତି ନାହିଁ, ପୁଣି ସେଇ ଘଟଣା ଘଟେ, ସମସ୍ତେ ଭୁଲିଯାଆନ୍ତି। କେବେ ଆଉ ଶିଖିବେ?
ସେଇଟା ରିପିଟେଡଲି ହେଉଛି, କାହିଁକିନା ଏମିତି ଦୁର୍ଗମ ଅଞ୍ଚଳ ଅଛି ଯେଉଁଠି ଭିଲେଜେସ୍ ଆର୍ କଟ୍ ଅଫ୍, ପୁରା completely cut off from the mainland, ଲୋକ ନିର୍ଭର କରି ଚାଲିଛନ୍ତି ଡଙ୍ଗା ଉପରେ। ସେଇଟା ବି ଦେଖିବା କଥା ଯେ କେଉଁ ଭଳିଆ ଡଙ୍ଗା ହେବ, କେଉଁ ଭଳିଆ ଆକ୍ଚୁଆଲି ମାନେ ଷ୍ଟାଣ୍ଡାର୍ଡସ୍ ଅପରେଟ୍ ହେଇପାରିବ, ସେସବୁ ବର୍ତ୍ତମାନ ନାହିଁ। ମୋତେ ଲାଗୁଛି ଏବେ ବି ଆମେ ଏସବୁ ଜନଜୀବନ ସୁରକ୍ଷିତ କରିପାରିବା ଯଦି ଆମର କିଛି ପ୍ରିପେୟାର୍ଡନେସ୍ ରହିବ ଆଉ ଆମର କିଛି ପ୍ରୋଏକ୍ଟିଭ ଆକ୍ସନ୍ ରହିବ ଗ୍ରାଉଣ୍ଡରେ।
ଜଣେ ସମାଜସେବୀ ଭାବେ ଶେଷ ରିଆକ୍ସନ ଆପଣଙ୍କ ଠାରୁ କ'ଣ ଅପିଲ କରିବେ?
ନହେଲେ
ପ୍ରକୃତରେ ସୁରକ୍ଷିତ ଜଳଯାତ୍ରା ପାଇଁ କିଭଳି ବ୍ୟବସ୍ଥା ହେବା ଦରକାର, ସରକାର କେତେ ସଜାଗ ହେବା ଦରକାର, କିଭଳି ଗାଇଡଲାଇନର ଆବଶ୍ୟକତା ରହୁଛି?
ମୋର ପ୍ରଥମ କଥା ରହିବ କେତେ ରିସ୍କଟାକୁ ଆମେ ଦେଖିପାରୁଛୁ, ସେ ଭିତରେ ରିସ୍କଟାକୁ ଦେଖନ୍ତୁ, କେଉଁଠି କ'ଣ ହେଇଛି, ପାଣି ଆସୁଛି ଡଙ୍ଗାରେ ନା କେତେ ଦୂର ଯିବାକୁ ପଡ଼ିବ, ଛୋଟ ଛୁଆ କେତେ ଅଛନ୍ତି, ଏସବୁ ଦେଖିକି ଏସବୁ ଯାତ୍ରାର ପ୍ଲାନିଂ କରନ୍ତୁ। ଆଉ ଯଦି କ୍ରାଇସିସଟାକୁ ସବୁବେଳେ ମନେ ରଖନ୍ତୁ, ମୁଁ ଜାଣିଛି ଖୁସି ବାସରେ ଆମେ ଭୁଲି ଯାଉ ଯେ କ୍ରାଇସିସଟା ହେଇପାରିବ, ରିସ୍କ ହେଇପାରିବ। ତୃତୀୟ କଥା ହେଲା ଯେ ସମସ୍ତେ ଯେଉଁମାନେ ଯାଉଛନ୍ତି ଗୋଟେ ବିଚାର କରିବା କଥା, ଏତେ ରାତିରେ ବି ଆମେ ଫେରିବା କଥା ନୁହଁ ଡଙ୍ଗାରେ, କାହିଁକିନା ସେଠି ଯେଉଁଟା ଅଛି।
ନିହାତି ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରଶାସନର ମଧ୍ୟ ଦାୟିତ୍ୱ ଲୋକଙ୍କୁ ସଚେତନ କରାଇବା ଆବଶ୍ୟକ।
ସଚେତନତା ଦରକାର।
ଯେଉଁଠି ବି ଟୁରିଷ୍ଟ ପ୍ଲେସ୍ ରହିଛି, ଜଳଯାତ୍ରା କରୁଛନ୍ତି, ଗୋଟେ ସୂଚନା ଫଳକ ଲଗାଯାଇପାରିବ, ଗାଇଡଲାଇନ୍ କ'ଣ ଲୋକଙ୍କୁ ଜଣାଯାଇପାରିବ ଏବଂ ଯେଉଁ କଥା ଆପଣ କହୁଛନ୍ତି ପ୍ରପର ଗାଇଡଲାଇନ୍ ଗୋଟେ ଆସିବାର ଆବଶ୍ୟକତା ରହୁଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ମିଡିଆ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।